ବନ୍ଦେ ମାତରମ୍ ସମସ୍ତଙ୍କୁ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଭାଇ ଅପା, ବର୍ତ୍ତମାନ ଆମ ପାଇଁ ଗୋଟେ ସୁଯୋଗ ଆଇଛି। ବର୍ତ୍ତମାନ କେମିତି ଆମେ ଅଧିକରୁ ଅଧିକ ସଚେତନ ହେବା, ସର୍ବୋପରି ମାଙ୍କ କାମରେ ଆଗେଇ ଯିବା, ନିଜ ଚେତନାକୁ କେମିତି ଉନ୍ନତି କରିବା, ମାଙ୍କ ପ୍ରତି କେମିତି ଖୋଲି ହେବା। ମାଙ୍କ ପ୍ରତି ଖୋଲି ହେଲେ ମାଙ୍କ ଶକ୍ତି ଆମ ଭିତରେ କୃପାଟା କାମ କରିବ। ତେଣୁ ମାଙ୍କ ପ୍ରତି ଖୋଲି ହେବାର ମାଧ୍ୟମ ହଉଛି ନୀରବରେ ରହିବା। ତାପରେ ଆମ ଜୀବନରେ ଏମିତି ଏକ ପରିସ୍ଥିତି ଆସେ, ଯେଉଁ ସମୟରେ ଆମେ ଭାବୁ ଏ କାମ କରିବୁ ନା ସେ କାମ କରିବୁ, ଜାଣିପାରୁନୁ। ସେତେବେଳେ ବି ମା କହୁଛନ୍ତି ନୀରବ ରହ, ନୀରବରେ ବହୁତ ନୀରବକୁ ଯାଅ, ଭିତରକୁ ଯାଅ, ତା ଉପରେ ମୁଁ ଅଛି, ତା ଭିତରେ ମୁଁ ଅଛି, ସେଠାରେ ଗୋଟେ ଉତ୍ତର ପାଇବ। ମା କହୁଛନ୍ତି। ଦେଖନ୍ତୁ, ଆମେ ଦୁଇ ତିନି ଜଣ କଥା ହଉଥିବା, ଆଉ ଜଣେ ବ୍ୟକ୍ତି ଆସିକି ଆମକୁ କିଛି କହିବ, ଆମେ ଶୁଣିପାରିବୁନି। ଆମ ଭିତରେ କଥା ହଉଥିବା ତାହାକୁ ଆମେ ଯଦି ନୀରବ କରିବୁ, ଚୁପ୍ କରିବୁ, ତାହେଲେ ଆଉ ଜଣେ ଚତୁର୍ଥ ବ୍ୟକ୍ତିର କଥାକୁ ଆମେ ଶୁଣିପାରିବୁ। ସେମିତି ଆମେ ବାହାରେ ବାହାରେ ପାଟି କରୁଥିବା, କୋଲାହଳ କରୁଥିବା, ଗପୁଥିବା, ତାହେଲେ ଆମ ଭିତରେ ଯୋଉ ମା ଅଛନ୍ତି ତାଙ୍କ କଥା ଶୁଣିପାରିବୁନି। ତେଣୁ ମା କହୁଛନ୍ତି ନୀରବତାକୁ ଭଲ ପାଅ। ତାପରେ ପୁଣି ବାଲା ଦାସ କରିଦିଅନ୍ତୁ। ତାପରେ ଆମେ ମାଙ୍କ ଶକ୍ତିକୁ କେମିତି ଗ୍ରହଣ କରିପାରିବା? ତେଣୁ ମାଙ୍କର ଗୋଟେ ପ୍ରାର୍ଥନା ଅଛି, ମାଙ୍କ ଇଚ୍ଛାକୁ କେମିତି ଜାଣିପାରିବା। ଆମ ସମୟରେ ସମୟରେ ଏମିତି ହଉ, ଏ କାମ କରିବି ନା ସେ କାମ କରିବି, ମାନେ ଦୁଇ ତିନିଟା ପୁରା ଭଲ କାମ ଥିବ, କିନ୍ତୁ ସମୟ ଗୋଟିଏ, ଏ କାମ କରିବି ନା ସେ କାମ କରିବି ନା ତାହା କରିବି, ଆମେ ଜାଣିପାରୁନା, ନିଷ୍ପତ୍ତି ନେଇପାରୁନା। ସେଇ ସମୟରେ ଆମେ ଭିତରେ ଆମେ ମାଙ୍କ କଥା ଶୁଣିବା ଅଛି, ମା କଣ ଚାହୁଁଛନ୍ତି ଆମେ ଜାଣିବା ଅଛି, ସେଇ ଅନୁସାରେ ଆମେ କରିବୁ। ତାହା ଜାଣିବା ପାଇଁ, ମାଙ୍କ ଶକ୍ତିକୁ ଗ୍ରହଣ କରିବା ପାଇଁ ମା ଏକ ସର୍ବୋତ୍ତମ ପ୍ରାର୍ଥନା ଆମ ପାଇଁ ଦେଇଛନ୍ତି। ସେ ପ୍ରାର୍ଥନା ହେଲା, ମା କହୁଛନ୍ତି, Supreme Lord, teach us to be silence so that in silence we may receive thy voice and know thy will. ହେ ପରମ ପ୍ରଭୁ, ଆମକୁ ନୀରବ ହେବାକୁ ଶିକ୍ଷା ଦିଅ, ଯେପରିକି ନୀରବ ଆମେ ଶକ୍ତିକୁ ଜାଣିପାରିବୁ। ମାନେ ମାଙ୍କ ଶକ୍ତି ଅଛି ଆମ ଜୀବନରେ, ତାହେଲେ ଆମ ଜୀବନରେ ଆମକୁ ନୀରବ ରହିବାକୁ ପଡିବ। ମାଙ୍କ ଇଚ୍ଛାକୁ ଜାଣିବା ଅଛି, ମା ଆମ ଭିତରେ ରହିକି କଣ, ତାହେଲେ ଆମକୁ ନୀରବ ରହିବାକୁ ପଡିବ। ତେଣୁ ମା କହୁଛନ୍ତି ଆମକୁ ନୀରବ ହେବାକୁ ଶିକ୍ଷା ଦିଅ। ଯିଏ ଆମ ଭିତରେ ଦିବ୍ୟଜନୀ ଅଛନ୍ତି, ସେ କଣ ଚାହୁଁଛନ୍ତି ଆମେ ଜାଣିବା ଅଛି, ତାହେଲେ ଆମକୁ ନୀରବ ରହିବାକୁ ପଡିବ। ତାପରେ କଥା ହେଲା, ଗୋଟେ ହେଲା ଆମେ ହୁଏତ ଜୀବନରେ ଗପୁଛୁ, ଆଉ ଗୋଟେ ହେଲା ଜପୁଛୁ। ଗୋଟେ ହେଲା ଗପ, ଆଉ ଗୋଟେ ହେଲା ଜପ। ଯଦି ଆମେ ଜୀବନରେ ଗପୁଛୁ ତାହେଲେ ଜପ କରୁନୁ, ଯଦି ଜପ କରୁଛୁ ତାହେଲେ ଆମେ ଗପୁନାହୁଁ। ଏ ଦିଟା ଜିନିଷ ସମାନ। ତେଣୁ ଆମେ ହଁ, ବାବାଜୀ ମହାରାଜ ବି କହୁଛନ୍ତି ନୀରବ କେମିତି ହେବୁ ନା ତମେ ସବୁବେଳେ ମା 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 ଜପ କର, ତାହେଲେ ନୀରବ ହେଇଯିବ। ଅନେକ ସମୟରେ ଅନେକ ଭାଇ ଅପା ବାବାଜୀ ମହାରାଜକୁ ପଚାରନ୍ତି, ମହାରାଜ, ଆମେ ଧ୍ୟାନ ସମୟରେ ନୀରବ ରହିପାରୁନୁ, ଅନେକ ଚିନ୍ତା ଆମ ଭିତରେ ମାଡ଼ି ଆସୁଛି, ଅନେକ ଭାବନା ଗୁଡାକ ମାଡ଼ି ଆଉଛି। ବାବାଜୀ ମହାରାଜ ଗୋଟେ ସୁନ୍ଦର ଉତ୍ତର ଦିଅନ୍ତି, ଚୁପଚାପ ବସ, ମାଙ୍କୁ ଚାହଁ, ନିଜ ଭିତରେ ଦେଖିବାକୁ ଚାହଁ, ନୀରବରେ ଚାହଁ ଏବଂ ମା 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 ଜପ କର। ତେଣୁ ମା ମା ଯଦି ଜପ କରୁଛୁ, ମାଙ୍କ ଶକ୍ତି ଆମ ଭିତରେ କାମ କରୁଛି, କାମ କରିବ ଆଉ ଆମ ମନଟା ଅଟୋମେଟିକ ନୀରବ ରହିବ। ତେଣୁ ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି ଭଲ୍ୟୁମ 14ରେ, ମା, ପ୍ରଶ୍ନଟା ଇଂଲିଶରେ ଅଛି, "Mother, for several days I have been suffering a lot. It is the inner being that suffer and always want to unite with the divine consciousness, but cannot because of the outer consciousness. Mother, really I am suffering." ଅର୍ଥାତ୍ ମା, ମୁଁ ବହୁତ ଦିନ ହେଲା ମୋ ଭିତରେ ଭିତରେ ବହୁତ କଷ୍ଟ ପାଉଛି, ପ୍ରକୃତରେ ବହୁତ କଷ୍ଟ ପାଉଛି। ମୁଁ ଚାହୁଁଛି ତୁମ ସହିତ କଣ୍ଟାକ୍ଟ କରିବା ପାଇଁ, କିନ୍ତୁ ହେଇପାରୁନାହିଁ। ମୋ ବାହ୍ୟ ଚେତନା ମୋତେ ବହୁତ କଷ୍ଟ ଦେଉଛି। ମା, ମୁଁ ବହୁତ କଷ୍ଟ ପାଉଛି ବୋଲି ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି। ମା ତାର ଉତ୍ତର ଦଉଛନ୍ତି, "You know that it is indispensable to be calm. You must try hard to become calm. Then, in the calm, pray to Sri Aurobindo to give you the right consciousness. Pray in sincerity, with faith and trust. Your prayer will surely be granted one day." ମା କହୁଛନ୍ତି, ତୁମକୁ ଶାନ୍ତ ରହିବାକୁ ହିଁ ହେବ। ଏହା ପାଇଁ, ଶାନ୍ତ ରହିବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡିବ। ମା ତାପରେ କହୁଛନ୍ତି, ତୁମେ ଶ୍ରୀ ଅରବିନ୍ଦକୁ ପ୍ରାର୍ଥନା କର ଯଥାର୍ଥ ଚେତନା ପାଇବା ପାଇଁ। ପ୍ରାର୍ଥନା କର ଆନ୍ତରିକ ଭାବେ, ପୁରା ବିଶ୍ୱାସ ସହିତ, ଏବଂ ତୁମ ପ୍ରାର୍ଥନା ନିଶ୍ଚିତ ରୂପେ ଫଳପ୍ରଦ ହେବ। ତେଣୁ ମା କହୁଛନ୍ତି, ପ୍ରଥମ କଥା ହେଲା ଆମକୁ ଶାନ୍ତ ରହିବାକୁ ପଡିବ, ଶାନ୍ତ ରହିକି ପ୍ରାର୍ଥନା କରିବାକୁ ପଡିବ। ତାପରେ ମା କହୁଛନ୍ତି, "When one remains perfectly quiet and without fear, nothing seriously can happen." ଯଦି ଜଣେ ପ୍ରକୃତରେ ନୀରବତା ରହିବ, କୌଣସି ଭୟ ବିଚଳିତ ହେବ ନାହିଁ, ତାହେଲେ କିଛି ବି ସିରିୟସ ଜିନିଷ ଘଟିବ ନାହିଁ ଜୀବନରେ। ଏହା ଉପରେ ମୁଁ ପରେ ଆଲୋଚନା କରିବି, କେମିତି ଆମ ଜୀବନରେ ସିରିୟସ ହେବନି। ତାପରେ ମା ଆଗ ଜାଗାରେ କହୁଛନ୍ତି, "It is in silence that real progress can be made." ପ୍ରକୃତ ଆମ ଜୀବନରେ ଅଗ୍ରଗତି କରିବା ଚାହୁଁଛୁ, ତାହେଲେ ନୀରବତା। ଆମେ ଯଦି ନୀରବ ରହିବାନି, ତାହେଲେ ଜୀବନରେ ଅଗ୍ରଗତି କରିପାରିବା ନାହିଁ। ଯେଉଁଠି ଅଛୁ ସେଠି ହିଁ ଥିବୁ, ଆଗକୁ ବଢି ପାରିବୁନି। ପୁଣି ଶ୍ରୀ ଅରବିନ୍ଦଙ୍କ ଗୋଟେ ବାଣୀ ବି ଅଛି, ତମେ ଜୀବନରେ ଯଥାର୍ଥ ଚେତନା ଆଡ଼କୁ ଯିବାକୁ ହେଲେ ନୀରବ ରହିବାକୁ ପଡେ। ଏ କଥା ବି ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ଅନେକ ଭାଇ ଅପା ମତେ କହନ୍ତି, ଭାଇ, ଆମେ ଯାହା ମା ଶ୍ରୀଅରବିନ୍ଦଙ୍କ ବହି ପଢୁଛୁ, କିଛି ମନେ ରହୁନି, ଆମେ କଣ କରିବୁ? ଏତେ ଏତେ ମାଙ୍କ ମେସେଜ ପଢୁଛୁ, ବାଣୀ ମାଙ୍କ ବହି ପଢୁଛୁ, କିଛି ମନେ ରହୁନି। ମନେ ରହିବ କେତେବେଳେ? ମନେ ରହୁନି କାରଣ ଆମ ମୁଣ୍ଡଟା ଗରମ ଅଛି, ନୀରବ ନାହିଁ, ଶାନ୍ତ ନାହିଁ, ଖାଲି ମନଟା ଚଞ୍ଚଳ ଅଛି। ପ୍ରଜାପତି ଯେମିତି ଗୋଟିଏ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ବୁଲି ଚାଲେ, ଖାଲି ଉଡ଼ି ବୁଲିଥାଏ, ଆମେ ଆମ ମନ ବି ସେମିତି ଉଡ଼ି ବୁଲୁଛି, ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲକୁ, ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲକୁ। ମନ ଯଦି ଶାନ୍ତ ହେବ, ତାହେଲେ ଆମେ ଯାହା ବି ମା କୃପା କରିବେ, ଆମ ଭିତରେ କିଛି ଅନୁଭୂତି ପ୍ରଦାନ କରିବେ, କିଛି ଜ୍ଞାନ ଆସିବ, ତାହେଲେ କାମ କରିବ। ପୁଣି ଶ୍ରୀ ଅରବିନ୍ଦ ମା ବହିର ଦ୍ୱିତୀୟ ଅଧ୍ୟାୟରେ ଲେଖିଛନ୍ତି, ପ୍ରତ୍ୟାଖ୍ୟାନ ପାରାଗ୍ରାଫରେ ଲେଖିଛନ୍ତି, ନୀରବ ମନ ହେଲା ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟେ ମୁକ୍ତ କ୍ଷେତ୍ର। ନୀରବ ମନ, ଯଥାର୍ଥ ଜ୍ଞାନ ପାଇବାକୁ ହେଲେ ଆମକୁ ନୀରବ ରହିବାକୁ ପଡ଼ିବ। କୋଳାହଳରେ, ପାଟିତୁଣ୍ଡରେ କିଛି ବି ପ୍ରକୃତ ଜ୍ଞାନ ଆମେ ଜୀବନରେ ପାଇପାରିବୁନି। ତେଣୁ କହୁଛନ୍ତି ନୀରବ ରହ। ଆମ ମୁଣ୍ଡ ତେଣୁ ଗରମ ଅଛି ସବୁବେଳେ, ଖାଲି କୋଳାହଳ, ପାଟି ତୁଣ୍ଡ, ଖାଲି ନାନା ଜିନିଷ ଆମେ ଭାବୁଛୁ, ଚିନ୍ତା କରୁଛୁ, କଥା ହଉଛୁ, ଗପୁଛୁ। ତେଣୁ ମୁଣ୍ଡ ନୀରବ ନାହିଁ। ନୀରବ ନାହିଁ ବୋଲି ଯାହା ଆମେ ମା ଶ୍ରୀଅରବିନ୍ଦଙ୍କ ବହି ପଢୁଛୁ, କିଛି ବି ଆମ ଜୀବନରେ ମନେ ରହୁନି, ସବୁ ପଳେଇ ଯାଉଛି। ମୁଁ ଅନେକ ସମୟରେ ପିଲାମାନଙ୍କୁ କହେ, ଲାଷ୍ଟ ନମ୍ବରଟା ମ୍ୟୁଟ୍ କରିଦିଅନ୍ତୁ। ମୁଁ ଅନେକ ସମୟରେ ପିଲାମାନଙ୍କୁ କହେ ନା, ପାଣି ଗରମ ହେଲେ କଣ ହଉଛି? ବାଷ୍ପ ହୋଇଯାଏ। ପାଣି ଯଦି ଥଣ୍ଡା ହୁଏ ତାହେଲେ ବହୁତ ଥଣ୍ଡା ହେଲେ ବରଫ ହୁଏ, ରହିଥାଏ। ପାଣି ଯଦି ଗରମ ହେଲେ, ବହୁତ ଗରମ ହେଲେ ବାଷ୍ପ ହଉଛି, ଚାଲି ଯାଉଛି। ଗୋଟେ ଜାଗାରେ ବହୁତ ପାଣି ଅଛି, 5 ଲିଟର ପାଣି ଅଛି, ଗରମ ହେଲେ ତାହା ଶୁଖି ଶୁଖି ଯାଉଛି, ପଳେଇ ଯାଉଛି। ଆଉ ଥଣ୍ଡା ହେଲେ ତାହା ରହୁଛି। ସେମିତି ଆମ ମୁଣ୍ଡ ଯଦି ଗରମ ହେଉଛି, ତାହେଲେ ଆମେ ଯେତେ ଯାହା ପଢୁଛୁ ତାହା ପଳଉଛି, ଆମ ମୁଣ୍ଡରେ କିଛି ବି ରହୁନାହିଁ। ଯଦି ଥଣ୍ଡା ହେଲେ, ନୀରବ ରହିଲେ ହଉଛି। ତେଣୁ ଆଦର୍ଶ ଶିଶୁରେ ମା ଲେଖିଛନ୍ତି, ହେବ ଥଣ୍ଡା ମିଜାଜ। ଆମ ମିଜାଜକୁ, ଆମ ମସ୍ତିଷ୍କକୁ ନୀରବ କରିବାକୁ ପଡ଼ିବ, ଶାନ୍ତ କରିବାକୁ ପଡ଼ିବ। ତେଣୁ ଆମ ଜୀବନରେ ନୀରବତାକୁ ଭଲ ପାଇବା ଅଛି। ତାପରେ ହେଲା ଆମ ମୁଣ୍ଡ ଗରମ ହଉଛି କେତେବେଳେ? କାରଣ ଗରମ ହେଲେ ଯାହା ପଡୁଛୁ ତାହା ପଳାଉଛି, ଶାନ୍ତ ହେଲେ ରହୁଛି। ଗରମ କେତେବେଳେ ହୁଏ? ଯେତେବେଳେ କି ଆମେ ରାଗି ଯାଉ, ଟେନସନ ହେଇଯାଉ, ଗୋଟେ ହେଲା ଗରମ ହୁଏ। ଆଉ ଗୋଟେ ହେଲା ଆମେ ଯଦି ବେଶୀ ପାଟି କରୁଛୁ, ସବୁବେଳେ କର କର ପାଟି କରୁଛୁ, ପାଟି କରୁଛୁ, କଥା ହଉଛୁ ସବୁବେଳେ, ତାହେଲେ ମୁଣ୍ଡଟା ଗରମ ହଉଛି। ଆଉ ଅନେକ କଥା ଅଛି, କିନ୍ତୁ ଏଇ ଦୁଇଟା ଜିନିଷ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କଥା ହେଲା, ରାଗିଗଲେ ମୁଣ୍ଡଟା ଗରମ ହଉଛି, ଶାନ୍ତ ରହୁ। ତାହେଲେ ରାଗିବା ନା ରାଗିବା ନାହିଁ? ଉଦାହରଣ ସ୍ୱରୂପ, ମୁଁ କିଛି ଭୁଲ କାମ କରିନଥିବି, ଆମେ କିଛି ଭୁଲ କାମ କରିନଥିବା, ଆମ ସାନ ଭାଇ କି ସାନ ଭଉଣୀଟି, ସାନ ପିଲାଟି ଆମକୁ ରଗାଉଛି, ଚିଡଉଛି, ଅପମାନ କରୁଛି, କ୍ରିଟିସାଇଜ କରୁଛି, ସେଇ ସମୟରେ ଆମେ କଣ କରିବୁ? ତାଙ୍କୁ ବୁଝାଇବୁ। ତାଙ୍କୁ ବୁଝାଇଲେ ବି ସେ ମାନୁନି। ଯେତେବେଳେ ଦେଖିଲେ ସେତେବେଳେ ରାଗୁଛି, ଆମକୁ ଅପମାନ କରୁଛି। ଜଣେ ସାଙ୍ଗ ହଉ ବା ଜଣେ ଭାଇ ବା ଭଉଣୀ ହଉ, ଯିଏ ବି ଆମକୁ ଜଣେ ଅପମାନ କରୁଛି, ତାହେଲେ ଆମେ କଣ କରିବୁ? ଯଦି ରାଗିଲୁ, ରାଗିଲେ ମୁଣ୍ଡ ଗରମ ହେଲା, ମୁଣ୍ଡ ଗରମ ହେଲେ ଯାହା ଆମ ଭିତରେ ଅଛି ତାହା ପଳାଇବ। ତେଣୁ ରାଗିବୁ ନା ଶାନ୍ତ ରହିବୁ? କାରଣ ଯେତେ ବୁଝାଇଲେ ବି କାମ ଦଉନି। ଆମେ ଦେଖିବା ଏଥିରେ ଆମର ଗୋଟେ ମନେ ହୁଏ ଯେ ବେଶୀ ପାଟି କରିପାରୁଛି, ବଡ ବଡ କଥା କହିପାରୁଛି, ବଜାରରେ ସମାଜରେ ଯେଉଁମାନେ ବହୁତ ବଡ ବଡ କଥା କହିପାରନ୍ତି, ସେମାନେ ଆମେ ଭାବୁଛୁ ସେମାନେ ହେଲେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବଡ ବଡ ଭାଷଣ ଦେଇପାରୁଛନ୍ତି, ବଡ ବଡ କଥା କହୁଛନ୍ତି, ବହୁତ ବଡ ରାଗି କହିପାରୁଛନ୍ତି, ସେମାନଙ୍କୁ ଆମେ ଷ୍ଟ୍ରଙ୍ଗ ବୋଲି ଭାବୁ। ଆଉ ଯେଉଁମାନେ ଚୁପଚାପ ଅଛନ୍ତି ସେମାନଙ୍କୁ ଆମେ ଭାବୁ ମୂଷା ପିଲା ଭଳି, ସେମାନେ ଦୁର୍ବଳ ବୋଲି ଭାବୁ। ଆମର ଗୋଟେ ସାଧାରଣ ଭାବେ ଗୋଟେ ଧାରଣା ଅଛି ଯେ ନୀରବ ଅଛି, ଚୁପଚାପ ଅଛି, ସବୁ କଥାକୁ ସହି ଯାଉଛି, ତାଙ୍କୁ ଆମେ ଦୁର୍ବଳ ବୋଲି ଭାବୁ। ଯିଏ ପାଟି କରୁଛି, ବଡ ବଡ କଥା କହୁଛି, ତାଙ୍କୁ ଆମେ ଷ୍ଟ୍ରଙ୍ଗ ବୋଲି ଭାବୁ। କିନ୍ତୁ ମା ଶ୍ରୀଅରବିନ୍ଦଙ୍କ ଭାଷାରେ ଯିଏ ଦୁର୍ବଳ, ଯିଏ ବେଶୀ ପାଟି କରେ ସେ ହେଲା ଦୁର୍ବଳ, ଯିଏ ନୀରବରେ ଥାଏ ସେ ହେଲା ପ୍ରକୃତରେ ଷ୍ଟ୍ରଙ୍ଗ। ଯେମିତିକି ଗୋଟେ କାନ୍ଥଟି କଞ୍ଚା ମାଟିରେ, ଗୋଟେ କଞ୍ଚା ମାଟିରେ ତିଆରି ହେଇଛି, କାଦୁଅରେ ତିଆରି ହେଇଛି, ଗୋଟେ ଦିନ ହେଇଛି। ଗୋଟେ କ୍ରିକେଟ ବଲଟା ମାରିଦେଲେ ତା ପାଖରେ ରହିଯାଉଛି, ରହିଯାଉଛି, ସେ କାନ୍ଥରେ ରାଗିକି ରହିଯାଉଛି। କିନ୍ତୁ ଗୋଟେ ଷ୍ଟ୍ରଙ୍ଗ କାନ୍ଥରେ, ଶୁଖିଲା କାନ୍ଥରେ ସେ ବଲ୍କୁ ମାରିଦେଲେ ସେ ବଲ୍ ଟା ସେଠି ରାଗି ରହୁନି, ପଳେଇ ଯାଉଛି। ଏଥିରେ ଆମେ ଦେଖିବା ଯେ ଷ୍ଟ୍ରଙ୍ଗ ଅଛି ସେ ତା ପାଖରେ ରଖୁନି, ସେ ଦେଇ ଦଉଛି। ଯେ ଦୁର୍ବଳ ତା ପାଖରେ ରଖି ପକାଉଛି, ସେ ତା ପାଖରେ ରହିଯାଉଛି। ଦେଖନ୍ତୁ, କେହି ଜଣେ ମତେ ଆଘାତ କଲା, ଅପମାନ କଲା, ଇନସଲ୍ଟ କଲା, ମୋ ପାଖରେ ଯଦି ରଖିଲି ଅର୍ଥାତ୍ ମୁଁ ଦୁର୍ବଳ। ମୋ ପାଖରେ ଯଦି ରଖିଲି ନାହିଁ ତାହେଲେ ମୁଁ ଷ୍ଟ୍ରଙ୍ଗ। ଏ କଥା ଆମେ ଭଲ ଭାବେ ବୁଝିବାକୁ ପଡ଼ିବ। ମୋ ପାଖରେ ରଖିଲି ଅର୍ଥ ମୁଁ ଗଲି, ବିରକ୍ତ ଅନୁଭବ କଲି, ଚିଡ଼ିଗଲି, ଆଘାତ ଭିତରେ ଅନୁଭବ କଲି, ମତେ ଭଲ ଲାଗିଲାନି, ବିରକ୍ତ ଲାଗିଲା, ମୁହଁ ଫୁଲାଲି, କଟିଗଲି, ଅର୍ଥାତ୍ ମୁଁ ଦୁର୍ବଳ। ମୁଁ ଆକ୍ସେପ୍ଟ କଲି, ସେ ଯାହା ଦେଲା ମୁଁ ତାକୁ ଆକ୍ସେପ୍ଟ କଲି, ରଖିଲି, ଅର୍ଥାତ୍ ସେ କଞ୍ଚା ମାଟି ବଲ୍ ଭଳି ମୁଁ ଦୁର୍ବଳ ଅଛି, ତେଣୁ ରଖିଲି, ତେଣୁ ମୁଁ ଦୁର୍ବଳ। ଜଣେ ଯଦି ଅପମାନ କଲା, ଆଘାତ କଲା, କ୍ରିଟିସାଇଜ କଲା, ମୁଁ ରଖିଲି ନାହିଁ, ତା ପାଖକୁ ଦେଇଦେଲି, ଅର୍ଥାତ୍ ମୁଁ ଷ୍ଟ୍ରଙ୍ଗ। ମୁଁ ଯଦି ସ୍ମାଇଲ ହେଲି, ନୀରବ ରହିପାରିଲି, ଶାନ୍ତ ରହିପାରିଲି, କିଛି ବି ମୋ ଭିତରେ ପ୍ରତିକ୍ରିୟା ତିଆରି ସୃଷ୍ଟି ହେଲା ନାହିଁ, ତାହେଲେ ମୁଁ ଷ୍ଟ୍ରଙ୍ଗ ବୋଲି ମା କହୁଛନ୍ତି। ବୁଦ୍ଧଦେବଙ୍କ ବଢିଆ ଉଦାହରଣଟି ମନେ ପଡେ। ବୁଦ୍ଧଦେବ କହୁଛନ୍ତି, ତମକୁ ଜଣେ କିଏ କିଛି ଦେଲା, ମନେକର ମୁଁ ସେ ବହିଟା ନଉନି, ତାହେଲେ କିଏ ନଉଛି? ମୁଁ ଜଣକୁ କିଛି ଦଉଛି, ସେ ନଉନି, ତାହେଲେ ପୁଣି ଥରେ ମୋ ଭିତରକୁ ତାହା ଫେରି ଆସୁଛି, ପୁଣି ଥରେ ପଳେଇ ଯାଉଛି। ଅର୍ଥାତ୍ ଜଣେ ମତେ ରାଗୁଛି, ଅପମାନ କରୁଛି, କିଛି ବିରକ୍ତରେ କହୁଛି, ମୁଁ ଯଦି ନେଲି ନାହିଁ ତାହେଲେ କିଏ ନଉଛି? ପୁଣି ଥରେ ସିଏ ହିଁ ନଉଛି। କିନ୍ତୁ ଆମ ଜୀବନରେ ଆମେ କଣ କହୁଛୁ? ମତେ ଏତେ କଥା କହିଲା, ହଁ ମୁଁ ବି ବାପ କା ବେଟା ହୁଁ, ଆମେ ବି କହୁଛୁ ଦିପଦ, ମୁଁ ଛାଡ଼ିବି କି, ମୁଁ ବି କମଟା ନୁହଁ। ତେଣୁ ଆମେ ଦୁର୍ବଳ ହେଇଯାଉଛୁ। ଯେତେବେଳେ ଆମେ ନୀରବ ରହିପାରିବୁ, ଶାନ୍ତ ରହିପାରିବୁ, ତାହେଲେ ଆମେ ଷ୍ଟ୍ରଙ୍ଗ ହେଇପାରିବୁ। ତେଣୁ ଆମ ଭିତରେ ଜାଣିବାକୁ ପଡିବ ଯେ ଆମକୁ ଜଣେ କିଏ କିଛି ଦଉଛି, ଯଦି ଆମେ ନଉନୁ ତାହେଲେ ପ୍ରକୃତରେ ନଉଛି। ତାପରେ କଥା ହେଲା, ମା କହୁଛନ୍ତି ତମେ ଯଦି ପ୍ରକୃତରେ ଶାନ୍ତ ରହିପାରିବ, ମା ଭଲ୍ୟୁମ 4ରେ ଲେଖିଛନ୍ତି, ତମେ ଯଦି ପ୍ରକୃତରେ ଶାନ୍ତ ରହିପାରିବ, କେହି ଯଦି ତୁମକୁ ଆଘାତ କରିବାକୁ ଆସେ ତାହେଲେ ତମର କିଛି ବି କ୍ଷତି ଘଟାଇ ପାରିବ ନାହିଁ। ଏକଥାକୁ ମା ବିସ୍ତୃତ ଭାବରେ 6 ନମ୍ବର ଭଲ୍ୟୁମରେ ଲେଖିଛନ୍ତି। ମନେକର କେଉଁ ଜଣେ ଆମକୁ ଆଘାତ କରିବାକୁ ଆଉଛି, ମାରିବା ପାଇଁ ଆଉଛି, ଆମେ ସେ ସମୟରେ ଭୟଭୀତ ହେଉଥିବୁ ଆଉ ଇଆଡ଼େ ଭଗବାନଙ୍କୁ ଡାକୁଥିବୁ। ଉଦାହରଣ ସ୍ୱରୂପ ମା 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 କହୁଥିବୁ, ଇଆଡ଼େ ଭୟଭୀତ ହେଇଯାଉଥିବୁ। ମା କହୁଛନ୍ତି ସେଇ ସମୟରେ ସେ ହୟତ କିଛି କହିପାରିବନି, ମାନେ ଆଘାତ ଦେଇଦେବ, ଆମ ଜୀବନରେ କିଛି ଖଣ୍ଡିଆ ଖାବରା ହେଇଯିବ। ଆଉ ପୁରାପୁରି ଭୟଭୀତ ହେଲୁ, ସେ ଯୋଉ କାମ ପାଇଁ ଆସିଥିବ ତାହା ସୁନିଶ୍ଚିତ ଭାବରେ କରି ପକାଇବ। କେବଳ ଭୟଭୀତ ହେଇଦେଲୁ, ଭୟ ସହିତ ଭଗବାନଙ୍କୁ ଡାକୁ, ମାରିପାରିବନି ଆଘାତ। ମା ଶେଷରେ କହୁଛନ୍ତି ତୁମେ ଶାନ୍ତ ନୀରବରେ ସମ୍ପୂର୍ଣ୍ଣ ଭାବରେ ନୀରବ ଥିବ, ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଥିବ, ତାହେଲେ ମା ପୁଣି ଲେଖିଛନ୍ତି ଆଉ ଗୋଟେ ଜାଗାରେ, ଶତ୍ରୁ ଯଦି ଆଉଛି ତା ସମ୍ମୁଖରେ ତମେ ଯଦି ନୀରବରେ ହସିଦେବ ସେ ପରାଭୂତ ହେଇଯିବ। ମନେ ପଡ଼େ ବିମାରୀଗୁଡ଼ା ଆଶ୍ରମରେ ଜଣେ ଅପା ଅଛନ୍ତି, ତାଙ୍କ କଥା। ଅପାଙ୍କ ନାଁ ହେଲା ଜ୍ୟୋତି ଅପା। ସେ ମତେ କିଛି ବର୍ଷ ତଳେ କହୁଥିଲେ ଗୋଟେ ଘଟଣା। ନୂଆରେ ଗୋଟେ ଆଶ୍ରମ ହେଇଥିଲା ବିମାରୀ ଆଶ୍ରମ, ଅପା ରହୁଥିଲେ ସେଇ ସମୟରେ। ଫାଷ୍ଟ ନିରାକାର ଭାଇ ରହୁଥିଲେ। ନିରାକାର ଭାଇ ଅଲ ଓଡ଼ିଶା ବୁଲିଲା ପରେ ଅପା ଏକୁଟିଆ ରହୁଥିଲେ। ଥରେ ଜଣେ ଭାଇ ସହିତ ତାଙ୍କର ଏମିତି କଥା କଥାରେ ମତାନ୍ତର ହେଇଛି। ସେ ଭାଇଟି ବହୁତ ରାଗି ଯାଇଛି, ଘର ଭିତରୁ ଟାଙ୍ଗିଆଟା ବାହାର କରି ଆଣିଛି ଆଉ କହୁଛି ତତେ ମାରିଦେବି। ଏ ଅପା ସବୁବେଳେ ନାମ ଜପ କରୁଛନ୍ତି, ମା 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 ନାମ ଜପ କରୁଛନ୍ତି ଆଉ ହସିକି ମାରିବୁ ତ ମାର ବୋଲି କହୁଛନ୍ତି। ସେ ଭାଇଟି ବହୁତ ଡରିଗଲା, ପୁରା ତା ଦେହ ଥରିଗଲା, ଡରିଗଲା, ପୁଣି ପଳେଇଗଲା। ଅପା କହୁଥିଲେ, ମୁଁ ଯଦି ମରିବା ନାହିଁ ତାହେଲେ କେହି ବି ମୋତେ ମାରିପାରିବେ ନାହିଁ, ଯଦି ମରିବା ଅଛି ତାହେଲେ ମୋତେ କେହି ବି ରକ୍ଷା କରିପାରିବେ ନାହିଁ, ମୁଁ କାହିଁକି ଡରିବି, କାହିଁକି ଭୟଭୀତ ହେବି? ସେ ସବୁବେଳେ ନାମ ଜପ କରୁଥିଲେ, ଟିକେ ବି ଭୟଭୀତ ହେଲେ ନାହିଁ, ତେଣୁ ସେ କିଛି ବି କରିପାରିଲେନି। ତେଣୁ ଆମେ ଯଦି ଶାନ୍ତ ନୀରବ ରହିପାରିବା ତାହେଲେ ଆମ କିଛି କ୍ଷତି ହେବ ନାହିଁ। ଯେ ଭୟଭୀତ ହେଲୁ ନ ହେବା ଜିନିଷ ହେବ। କାରଣ ମା କହୁଛନ୍ତି ଫିଅର ଆଟ୍ରାକ୍ଟ, ଭୟ ସବୁ ଆକର୍ଷିତ କରେ। ଆମେ ଯାହାକୁ ଭୟ କରୁଥିବା ତାହା ଆମ ଜୀବନରେ ଆସିବ। ଭାବୁଥିବୁ, ଯେମିତି ଲେଖା ହେଇଛି, ଭାବୁଥାଏ ଯାହା ତାହେଲେ ପ୍ରାପ୍ତ ହୁଏ ତାହା। ତେଣୁ ଆମେ ଯଦି ଭଲ ଜିନିଷ ଜୀବନରେ ଭାବୁଥିବୁ, ଆମ ଜୀବନରେ ଭଲ କିଛି ଘଟିବ। ଯଦି ଖରାପ କିଛି ଭାବୁଛୁ ତାହେଲେ ଜୀବନରେ ଆମେ ବିଶ୍ୱ ପ୍ରକୃତିରେ ଚେତନାରେ ତିଆରି ହେଇଯାଏ, ଖରାପଟା ଆଉ ଜୀବନରେ ଆସିଯାଏ। ତେଣୁ କୁହାହଉଛି ଭଲ ଜିନିଷ ଭାବିବି, ପଜିଟିଭ ଥିଙ୍କିଂ, ସବୁବେଳେ ଭଲ କଥା ଭାବିବି। ତାପରେ ଏ ପରିପ୍ରେକ୍ଷୀରେ ଆଉ ଗୋଟେ କଥା ମନେ ପଡୁଛି, ରବୀନ୍ଦ୍ରନାଥ ଟାଗୋରଙ୍କ ଜୀବନରେ ଘଟଣା। ଆଗରୁ ବି ବହୁତ ଥର ପାଠଚକ୍ରରେ କହିଛି ଏ ଘଟଣାଟା, ଆଉ ଥରେ କହୁଛି। ରବୀନ୍ଦ୍ରଜୀ ଗୋଟେ କବିତା ଲେଖୁଛନ୍ତି। କବିତା ଲେଖିଲା ବେଳକୁ ଜଣେ ଡକାୟତଟି ଆଉଛି ଆଉ କହୁଛି, ଟାଗୋର ତମକୁ ମାରିଦେବି ବୋଲି କହୁଛି। ଗୋଟେ ଛୁରୀ ଧରିଛି ଆଉ ଗୋଟେ ଭୟଙ୍କର ଭାବେ ଆଉଛି ଆଉ ତାଙ୍କୁ ମାରିଦେବି କହୁଛି। ରବୀନ୍ଦ୍ରନାଥ ଟାଗୋର ଶାନ୍ତ ନୀରବରେ ତାଙ୍କୁ ଦେଖିଛନ୍ତି ଆଉ କହୁଛନ୍ତି, ମାରିବୁ? ହଉ ବାବୁ, ଠିକ ଅଛି, କବିତା ଅଧା ହେଇଛି, ସମ୍ପୂର୍ଣ୍ଣ ସରିଯାଉ ତାପରେ ମାରିବୁ। ସେ ବି କଣ ବୁଝିଲା କଣ ନାହିଁ, ସେ ହଁ କହିଲା, ଚୁପଚାପ ବସି ପଡ଼ିଲା ଚୌକିରେ। କିଛି ସମୟ ପରେ ଟାଗୋରଙ୍କ କବିତା ସରିଯାଇଛି। ଟାଗୋର କହୁଛନ୍ତି, ମାରିବୁ କି ମାର। ସେ ପୁରା ଡରିଗଲା ଆଉ ପାଦରେ ପୁରା କାନ୍ଦି ପକାଇଲା, ପାଦରେ ଭିକ୍ଷା ମାରି, ପାଦରେ ମୁଣ୍ଡିଆ ମାରିକି ଭୁଲ ସ୍ୱୀକାର କଲା, ମୋ ଜୀବନରେ ଆଉ କେବେ ବି ଏମିତି ଭୁଲ କରିବିନି କହୁଛି। ଏଥିରୁ ଆମେ ଦେଖିବା, ରବୀନ୍ଦ୍ରନାଥ ଟାଗୋର ଯଦି ସେଇ ସମୟରେ ଭୟଭୀତ ହେଇଯାଇଥାନ୍ତେ ତାହେଲେ ସେ ଯେଉଁ କାମ ପାଇଁ ଆଇଥିଲା ତାହା କରିଦେଇଥାନ୍ତା। କିନ୍ତୁ ଟାଗୋର ଗୋଟେ ଉଚ୍ଚ ଚେତନାରେ ରହିକି କବିତା ଲେଖୁଥିଲେ, ଟିକେ ବି ଭୟ ତାଙ୍କ ମଧ୍ୟରେ ପ୍ରବେଶ କଲା ନାହିଁ। ତେଣୁ ଯେ ଶତ୍ରୁ ଆଘାତ କରିବା ପାଇଁ ଆସିଥିଲା ସେ ତାଙ୍କୁ ସ୍ପର୍ଶ ବି କରିପାରିଲା ନାହିଁ। ଏ ଜିନିଷ ଆମ ଜୀବନରେ ଦେଖିବା ଅଛି। ତେଣୁ ନୀରବତାକୁ ଆମ ଜୀବନରେ ଭଲ ପାଇବା ଅଛି। ପ୍ରଥମ କଥା ହେଲା, ରାଗିଲେ ଆମେ ନୀରବତା ହରାଉଛୁ। ଆମେ ରାଗିଲେ ମୁଣ୍ଡ ଗରମ ହଉଛି, ମୁଣ୍ଡ ଗରମ ହେଲେ ଯାହା ପଢୁଛୁ ଜୀବନରେ ତାହା ପଳେଇ ଯାଉଛି। ତେଣୁ ଶାନ୍ତ ରହିବା ଦରକାର। ଦ୍ୱିତୀୟ କଥା ହେଲା, ମୁଁ କହୁଥିଲି ଆମେ ଯଦି ସବୁବେଳେ ଗପୁଛୁ, କଥା ହଉଛୁ, ଖାଲି ପାଟି କରୁଛୁ, ତାହେଲେ ମୁଣ୍ଡ ଗରମ ହଉଛି। ବହୁତ ସମୟ ଆମେ ଦେଖିବା, ବହୁତ ସମୟ ଯଦି ଗପୁଥିବା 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 ଆମ ମୁଣ୍ଡ ଗରମ ହେଇଯାଏ। ଯଦି ଗରମ ହେଇଯାଏ ତାହେଲେ ଆମେ ଯାହା ବି ପଢିବା ତାହା କିଛି ବି ମନେ ରହିବ ନାହିଁ। ତାହେଲେ ଆମେ କଥା ବହୁତ ହେଲେ ଗରମ ହଉଛି, ତାହେଲେ କଥା ହେବା ନା ନାଇଁ? ପୁରା ଚୁପଚାପ ରହିବା ନା କଥା ହେବା? ମା ଏ ପରିପ୍ରେକ୍ଷୀରେ ବଢିଆ କଥାଟିଏ କହିଛନ୍ତି। କଥାଟି ହେଲା, ଯେତିକି ଦରକାର ସେତିକି କଥା ହେବି, ଗୋଟିଏ ଶବ୍ଦ ଅଧିକ ନୁହଁ, ଗୋଟିଏ ଶବ୍ଦ କମ ନୁହଁ। ମା କହୁଛନ୍ତି, ଯେତିକି ଦରକାର ସେତିକି କଥା ହେବି, ଗୋଟିଏ ଶବ୍ଦ ଅଧିକ ନୁହଁ କି ଗୋଟିଏ ଶବ୍ଦ କମ ନୁହଁ। ଏ ଜିନିଷଟା ମୋ ଜୀବନରେ ପ୍ରୟୋଗ କରିବି, ଦେଖିବି ମୋ ଜୀବନରେ ଅନେକ କିଛି ମହାନ କାର୍ଯ୍ୟ କରିପାରିବି। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, ତମେ ଜୀବନରେ କିଛି ମହାନ କାର୍ଯ୍ୟ କରିବାକୁ ଚାହୁଁଛ, ଦେଶ ପାଇଁ କିଛି ମହାନ କାମ କରିବା ପାଇଁ ଚାହୁଁଛ, ସମାଜ ପାଇଁ କିଛି ମହାନ କାମ କରିବା ପାଇଁ ଚାହୁଁଛ, ତାହେଲେ ନୀରବ ରହ। ନୀରବ ରହିଲେ ଭଗବାନଙ୍କ ଶକ୍ତି ତମ ଭିତରେ ପ୍ରବେଶ କରିବ, ତାପରେ ତମେ କିଛି ମହାନ କାର୍ଯ୍ୟ ଜୀବନରେ କରିପାରିବ। ଆମେ ଦେଖିବା ବୈଜ୍ଞାନିକ ମାନଙ୍କ ଜୀବନର ଘଟଣା। ସେମାନେ ସବୁବେଳେ ସବୁବେଳେ ଶାନ୍ତ ଥାନ୍ତି, ନୀରବରେ ଥାନ୍ତି, ନୀରବରେ କିଛି ନା କିଛି ପ୍ରୟାସ କରୁଥିବେ, ଗପନ୍ତିନି, କଥା ବେଶୀ ହୁଅନ୍ତିନି। ତେଣୁ ସେମାନଙ୍କ ଭିତରେ ଗୋଟେ ଶକ୍ତି ପ୍ରବେଶ କରେ ଏବଂ ସେମାନେ ନୂଆ କିଛି ଜୀବନରେ ତିଆରି କରିଦିଅନ୍ତି। ଆମେ ବି ସେମିତି ନୀରବରେ ଥିବା ଦ୍ୱାରା ବି ଅନେକ ମହାନ କାର୍ଯ୍ୟ ହେଇପାରିବ। ଯଦି ଆମେ ସବୁବେଳେ ଗପୁଥିବା, ଖାଲି ବକର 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 ହଉଥିବା, ତାହେଲେ ଆମ ଦ୍ୱାରା ଆମ ଜୀବନରେ କିଛି ବି ମହାନ କାର୍ଯ୍ୟ ହୋଇପାରିବ ନାହିଁ। କାରଣ ମା କହୁଛନ୍ତି ପୃଥିବୀ ତିଆରି ହେଇଥିଲା ହେଇଛି ଗୋଟେ ବିରାଟ କଣ ଯୁଦ୍ଧ ନୁହଁ, ଆମର କଣ ସଂଘର୍ଷରେ ଗୋଟେ ପୃଥିବୀ ତିଆରି ହେଲା। ମା ମନା କରୁଛନ୍ତି ପୃଥିବୀ ତିଆରି ହେଇଥିଲା ନୀରବରେ। ପୃଥିବୀରେ ଯେତେ ଯେତେ ମହାନ କାର୍ଯ୍ୟ ହଉଛି ସବୁ ହଉଛି ନୀରବରେ। ଆମେ ଦେଖିବା ଫୁଲଟିଏ ଫୁଟୁଛି, ଚିଞ୍ଚା ମେ ମା କରୁଛି କି ନା, ନୀରବରେ ଫୁଲଟି ଫୁଟୁଛି। ଗଛଟିଏ ସାନରୁ ବଡ ହଉଛି, ନୀରବରେ ହଉଛି। ସୂର୍ଯ୍ୟ ସକାଳେ ଉଦୟ ହଉଛନ୍ତି, କହୁଛନ୍ତି କି ଏ ମୁଁ ଆସିଗଲି ରେ କହୁଛନ୍ତି କି ନା, ନୀରବରେ ସୂର୍ଯ୍ୟ ଉଦୟ ହଉଛନ୍ତି। ଆମ ଜୀବନରେ ଆମେ କିଛି ମହାନ କାର୍ଯ୍ୟ କରୁଛୁ, କରିବା ପାଇଁ ପ୍ରୟାସ କରୁଛୁ, କିନ୍ତୁ ସବୁବେଳେ ପାଟି କରୁଛୁ। ପୃଥିବୀରେ ଯେତେ ଯେତେ ମହାନ କାର୍ଯ୍ୟ ହଉଛି ନୀରବରେ ହଉଛି। ମା ପୁଣି କହୁଛନ୍ତି ଅସୁରର କାର୍ଯ୍ୟ ବିଶୃଙ୍ଖଳାରେ ପାଟିରେ ହୁଏ। ଯେଉଁଠି ପାଟି ବେଶୀ ହଉଛି, ବିଶୃଙ୍ଖଳିତା ଅଛି, ସେଠି ମା ନାହାନ୍ତି, ଅସୁର ଅଛି। ତେଣୁ ମା କହୁଛନ୍ତି ସେଇ ପାଖକୁ ନ ଗଲେ ଭଲ, ଯିବ ନାହିଁ। ଯେଉଁଠି ନୀରବତା ଅଛି ସେଠି ଭଗବାନଙ୍କ ଶକ୍ତି କାର୍ଯ୍ୟ କରୁଅଛି। ତେଣୁ ଆମ ଜୀବନରେ ନୀରବତାକୁ ଭଲ ପାଇବା ଅଛି, ଜୀବନରେ ସବୁବେଳେ ନୀରବ ରହିବା ଅଛି। ନୀରବ ରହିଲେ ମାଙ୍କ ଶକ୍ତି ଆମ ଭିତରେ କାର୍ଯ୍ୟ କରିବ, ଆଉ ଆମ ଜୀବନ ପଥରେ ଆମେ ଅନେକ କିଛି ଆଗେଇ ଯାଇପାରିବ। ଆଉ ନୀରବ ରହିଲେ ମାଙ୍କ ଯାହା ବହି ପଢିବ ତାହା ବୁଝିପାରିବ। ତେଣୁ ଶ୍ରୀ ମାଙ୍କୁ ଜଣେ ପଚାରିଛି, ମା ଶ୍ରୀ ଅରବିନ୍ଦଙ୍କ ବହି ଆମେ କେମିତି ପଢିବୁ? ମା କହୁଛନ୍ତି ନୀରବ ରହ, ଯେତିକି ପାର ସେତିକି ଗଭୀରକୁ ଯାଅ, ଶାନ୍ତ ନୀରବରେ ବସିକି ଅଳ୍ପ ଟିକେ ବି ପଢ, ବହୁତ ପଢିବା ଦରକାର ନାହିଁ। ନୀରବରେ ଯଦି ଆମେ ଅଳ୍ପ ଟିକେ ପଢିବ, ତାହା ହିଁ ଶ୍ରୀ ଅରବିନ୍ଦଙ୍କ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟ ଗୋଟେ ଶକ୍ତି, ମନ୍ତ୍ର, ଗୋଟେ ମନ୍ତ୍ର, ତାହା ଆମ ମଧ୍ୟରେ କାର୍ଯ୍ୟ କରିବ। ତେଣୁ ମା କହୁଥିଲେ ନୀରବ ରହ ସବୁବେଳେ, ସମସ୍ତେ। ଏମିତି ମା ଏ ନୀରବତାକୁ ଅନେକ ଜୀବନରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଜୀବନରେ ପ୍ରୟାସ କରିବା କେମିତି ଆମେ ଅଧିକରୁ ଅଧିକ ନୀରବ ରହିପାରିବା। ବନ୍ଦେ ମାତରମ୍। ଏ ଉପରେ କାହାର କିଛି ଯଦି ପ୍ରଶ୍ନ ଅଛି ପଚାରି ପାରନ୍ତି। ହ୍ୟାଲୋ କମଲ ଭାଇ, ଅନମ୍ୟୁଟ କରନ୍ତୁ।
ହଁ।
ହଁ, ମ୍ୟୁଟ ଟା ଅଫ୍ କରିଦିଅନ୍ତୁ।
ହଁ, ଅଫ୍ କଲି। ହୁଁ।
ଆଉ କିଏ କିଛି ଚାହୁଁଛନ୍ତି କହିବା ପାଇଁ?
ପଚାରନ୍ତୁ ଯଦି ସେ ଅନୁସାରେ କିଏ କହିବେ। ଏଇଟା ଇଏ ଅନମ୍ୟୁଟ କରିବେ କି ସେମାନଙ୍କର ସବୁ?
ଆପଣ ଅଫ୍ କରିନାହାନ୍ତି ତ?
ହଁ, ମୁଁ ମାନେ ସେମାନେ ବି ଚାହିଁଲେ ତ ଅନମ୍ୟୁଟ କରିପାରିବେ ନା।
ସେମାନେ ଚାହିଁଲେ
ଆପଣ ଅଫ୍ କରିଦେଲେ ସେମାନେ ପାରିବେନି।
ଓ, ମୁଁ ଅଫ୍ କଲେ ସେମାନେ ହେଇପାରିବନି?
ନା।
ଓହୋ, ହଁ, ଠିକ ଅଛି, ହେଲା, ମୁଁ ଖୋଲି ଦଉଛି, ଖୋଲି ଦଉଛି। ନାଇଁ, ଆଗରୁ ତ ତୁମେ ଯେତେବେଳେ ମ୍ୟୁଟ୍ କରୁଥିଲେ, ମୁଁ ତ ଇଆଡ଼େ କରିଦିଏ। ହଁ।
ହେଲା।
କୁହନ୍ତୁ। ହଁ, ନାଇଁ, ଏଠି ବି ମ୍ୟୁଟ୍ ମୁଁ କଲେ ବି ସେମାନେ ନିଜେ ଅନମ୍ୟୁଟ୍ କରିକି କହିପାରିବେ, ତାଙ୍କର ବି ସେମାନେ ଚାହିଁଲେ କରିପାରିବେ।
ଆଜ୍ଞା।
ମୁଁ ମ୍ୟୁଟ୍ କରୁଛି, ଯିଏ ଦରକାର ଆସିବ।
ଗୋଟେ ଛୋଟିଆ ଗପଟେ ମନେ ପଡୁଛି ନୀରବତା ଉପରେ। ଥରେ ଗୋଟେ ପୋଖରୀ ପାଖରେ ଜଣେ ସାଧୁ ଗୋଟେ କୁଡ଼ିଆ କରିକି ରହୁଥିଲେ। ସବୁଦିନ ସାଧୁ ଧ୍ୟାନ କରନ୍ତି, ଭଗବାନଙ୍କୁ ଡାକନ୍ତି ଆଉ ଲୋକମାନଙ୍କୁ ସତ୍ସଙ୍ଗ କରନ୍ତି। ସେଇ ପାଖରେ, ପୋଖରୀ ପାଖରେ ଲୋକମାନେ ସବୁ ଶୁଣନ୍ତି। ତାପରେ ସେଠି ଯୋଉ ମାଛ ମାନେ ଥାଆନ୍ତି, ସେ ମାଛ ମାନେ ବି ସାଧୁଙ୍କ କଥା ଶୁଣନ୍ତି। ତାପରେ ଦେଖାଗଲା ସେ ପୋଖରୀରେ ମାଛ ବହୁତ ହେଇଗଲେଣି। ଲୋକେ ଆସନ୍ତି, ସେ ମାଛ ଧରନ୍ତି, ଯେଉଁ ଆମର ନେଟ୍ ସେଟା ପକାନ୍ତି, କିନ୍ତୁ ମାଛ ଗୁଡାକ ଲାଗନ୍ତିନି, ମାଛ ଗୁଡାକ ଲାଗନ୍ତିନି। ଆଉ ଗୋଟେ ସେ କଣ କହନ୍ତି କି ଆମ ଯୋଉଟା ସେ ଉପରେ ଥାଇକି ବଂଶୀ ନା କଣ, ସେ ଥାଇକି ଉପରେ ବସିଥିବେ, ତଳେ ସେ ଜିଆନା ପୋକ ଦେଇକି କରନ୍ତି, ଉପରୁ ପକାଇବେ। ହଁ, ସେମିତି ପକାନ୍ତି, କିନ୍ତୁ ମାଛ ଗୁଡାକ ଲାଗନ୍ତିନି। ନାଇଁ, କଣ କଥା କଣ ନାଇଁ, ସେ ମାଛ ମାନେ ସବୁବେଳେ ନୀରବ ରହନ୍ତି, ମୌନ ବ୍ରତ ପାଳନ କରନ୍ତି। ସାଧୁଙ୍କ କଥା ଶୁଣି ଶୁଣି ସେ ସାଧୁ କହନ୍ତି, ତମେ ଯଦି ମୌନ ବ୍ରତ ପାଳନ କରିବ ତାହେଲେ ତମର କିଛି ଅସୁବିଧା ହେବନି, ତମର କିଛି ପ୍ରୋବ୍ଲେମ ହେବ ନାହିଁ। ତେଣୁ ମାଛ ମାନେ ମୌନ ବ୍ରତ ପାଳନ କରନ୍ତି ଆଉ ସବୁବେଳେ ସେମାନେ ଚୁପ୍ ରହନ୍ତି, ସେମାନେ ପାଟି ଖୋଲନ୍ତି ନାହିଁ। ପାଟି ନ ଖୋଲିବାରୁ ଯିଏ ବି ଯାହା ପକାଏ ତାଙ୍କ ପାଟିରେ ଲାଗେନି, ତେଣୁ ଧରା ହୁଏନି। ମାଛ ମାନେ ଜାଣିପାରନ୍ତି ନୀରବରେ ରହିକି ଯେ କେତେବେଳେ ସେମାନେ ପାଟି ଖୋଲିବେ, କେତେବେଳେ ପାଟି ବନ୍ଦ କରିବେ। କିଛି ଖାଇବା ଅଛି ପାଟି ଖୋଲନ୍ତି, ତାପରେ କିଛି ଖାଇବା ନାହିଁ, କିଛି କାମ ନାହିଁ, ତେଣୁ ପାଟି ବନ୍ଦ କରନ୍ତି। ତେଣୁ ସେମାନଙ୍କୁ କେହି ବି ଧରି ପାରନ୍ତି ନାହିଁ। ବହୁତ ଦିନ ହେଲା ଗୋଟେ ଗପ ଏଇଟା ପେପରରେ ପଢୁଥିଲି। ତେଣୁ ଆମ ଜୀବନରେ ବି ସବୁବେଳେ ନୀରବ ରହିପାରିବୁ, ତାହେଲେ ଆମ ଜୀବନରେ ବି ଅନେକ ସମସ୍ୟାର ସମାଧାନ ହେବ। ମା ଆଉ ଗୋଟେ ଜାଗାରେ କହୁଛନ୍ତି, ପୃଥିବୀ ମଣିଷର ଏ କୋଳାହଳ ଶୁଣିକି ପୃଥିବୀ ବଧିର ହେଇଗଲାଣି, ମା କହୁଛନ୍ତି। ତାପରେ ଆଉ ଗୋଟେ ଜାଗାରେ ମା କହୁଛନ୍ତି, ଯଦି କଣ ଲେଖିଛନ୍ତି କି, ହଁ, ଯଦି ମଣିଷ ଯଦି ଶାନ୍ତ ରହିପାରନ୍ତା, ନୀରବ ରହିପାରନ୍ତା, ଯଦି ମଣିଷ ନୀରବ ରହିପାରନ୍ତା ତାହେଲେ ଅନେକ ସମସ୍ୟାର ସମାଧାନ ହେଇଯାଆନ୍ତା। ଆମେ ସମସ୍ୟାର ସମାଧାନ ପାଟିରେ ପାଟିରେ କରିବା ପାଇଁ ପ୍ରୟାସ କରୁଛୁ। ନୀରବ ରହିବୁ, ଶାନ୍ତ ରହିବୁ, ତାହେଲେ ଅନେକ ସମସ୍ୟାର ସମାଧାନ ହେବ। ହଉ, ସାରିବା। ରୀନା ବାପା ଗୋଟେ ପ୍ରାର୍ଥନା ଗାଆନ୍ତୁ, ସାରିବା।
ନୀରବେ ନୀରବେ ମାଙ୍କୁ ଡାକିବା, କୋଳାହଳେ ନାହିଁ, କୋଳାହଳେ ଲାଭ ନାହିଁ। ନୀରବେ ଜାଣିବା, ନୀରବେ ଶୁଣିବା, ନୀରବେ ଜାଣିବା, ନୀରବେ ଶୁଣିବା, ନୀରବରେ ଯିବା ପାଇଁ, ନୀରବରେ ଯିବା ପାଇଁ। ନୀରବରେ ଅଛି ସକଳ ରହସ୍ୟ, ନୀରବରେ ହେବ ତାଙ୍କରି ପ୍ରକାଶ। ନୀରବରେ ଅଛି ସକଳ ରହସ୍ୟ, ନୀରବରେ ହେବ ତାଙ୍କରି ପ୍ରକାଶ। ନୀରବତା ହେଲା ଶ୍ରେଷ୍ଠ ଚାବିକାଠି, ନୀରବତା ହେଲା ଶ୍ରେଷ୍ଠ ଚାବିକାଠି, ନୀରବେ ମିଳିବେ ସେହି, ନୀରବେ ମିଳିବେ ସେହି। ନୀରବେ ନୀରବେ ମାଙ୍କୁ ଡାକିବା, କୋଳାହଳେ ଲାଭ ନାହିଁ, କୋଳାହଳେ ଲାଭ ନାହିଁ। ସର୍ବ କାମ ସଦା ନୀରବରେ କରି, କରିବା ଉତ୍ସର୍ଗ ମାଙ୍କୁ ସୁମରି। ସର୍ବ କାମ ସଦା ନୀରବରେ କରି, କରିବା ଉତ୍ସର୍ଗ ମାଙ୍କୁ ସୁମରି। ନୀରବତା ହେଲା ଶ୍ରେଷ୍ଠ ଚାବିକାଠି, ନୀରବତା ହେଲା ଶ୍ରେଷ୍ଠ ଚାବିକାଠି, ଅବଶ୍ୟ ମିଳିବେ ସେ, ଅବଶ୍ୟ ମିଳିବେ ସେ। ନୀରବେ ନୀରବେ ମାଙ୍କୁ ଡାକିବା, କୋଳାହଳେ ଲାଭ ନାହିଁ, କୋଳାହଳେ ଲାଭ ନାହିଁ। ନୀରବେ ଶୁଣିବା, ନୀରବେ ଜାଣିବା, ନୀରବେ ଶୁଣିବା, ନୀରବେ ଜାଣିବା, ନୀରବରେ ଯିବା ପାଇଁ।
ହଉ, ଟିକେ ଏକ ମିନିଟ ନୀରବ ରହିବା ମା ନାମ ଜପ ସହିତ, ତାପରେ ସାରିବା। ମା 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 ମା
ମା ମା ମା ମା ମା ମା ମା ମା ମା ମା ମା ମା ମା ମା ମା ମା ମା ମା ମା
ଆଉ